ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଜଣେ ସଂସ୍କାରୀ ମଣିଷ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷାନୁଷ୍ଠାନ ହେଉଛି ବିରଞ୍ଚିନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ରାଜ୍ୟ ଓଡ଼ିଶାରେ ଶତାଧିକ ଏଭଳି ଶିକ୍ଷାନୁଷ୍ଠାନ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଥିବା ପାଳିଆ ବିରଞ୍ଚିନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଉକ୍ତ ଶିକ୍ଷାନୁଷ୍ଠାନରେ 17ତମ ସ୍ବନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗତର ଜଗନ୍ନାଥଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠିତ ସଭା କାର୍ଯ୍ୟରେ ବିଦ୍ୟାଳୟ ଶିକ୍ଷୟିତ୍ରୀ ବିବରଣୀ ଦାସ ସ୍କୁଲର ବିବରଣୀ ପାଠ କରିଥିଲେ। ଅନୁଷ୍ଠିତ ସଭା କାର୍ଯ୍ୟରେ ବିଦ୍ୟାଳୟ ଶିକ୍ଷୟିତ୍ରୀ ବେବିରାଣୀ ଦାସ ସ୍କୁଲର ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱ ଏବଂ ଶିକ୍ଷକ ଦୀନରଞ୍ଜନ ପାଢ଼ୀଙ୍କ ଦ୍ୱାରା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ ଯୋଗଦେଇ ଗୋଲାପ କଢ଼ ଏବଂ ଫୁଲ ବିଷୟରେ ଉଦାହରଣ ଦେଇ ପିଲାମାନଙ୍କୁ ଗୋଲାପ ଫୁଲ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପାଳିଆବିନ୍ଧା ନୋଡାଲ ୟୁପିଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ପଣ୍ଡା ପିଲାମାନଙ୍କର ଚରିତ୍ର ଗଠନ ଦିଗରେ ଆଲୋକପାତ କରି ଅଧ୍ୟବସାୟ, ଶୃଙ୍ଖଳିତ ଜୀବନ, ସକାରାତ୍ମକ ଚିନ୍ତାଧାରା, ଏକ ସୁନ୍ଦର ନୈତିକ ଜୀବନ ଗଢ଼ି ତୋଳିବା ଦିଗରେ ସଫଳତାର ଚାବିକାଠି ବୋଲି ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଳିଆବିନ୍ଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକ ଶିକ୍ଷା ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଆଧାର, ତେଣୁ ଶିକ୍ଷା ମାଧ୍ୟମରେ ସମାଜକୁ ଆଗେଇ ନିଆଯାଇପାରିବ ବୋଲି ଏହି ଅବସରରେ ଅତିଥିମାନେ ସାମୂହିକ ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ପାଳିଆ କ୍ଲଷ୍ଟର ସିଆର୍ସିସି ଦେବବ୍ରତ ଶତପଥୀ ଅଭିଭାଷଣରେ ଉକ୍ତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ପାଳିଆବିନ୍ଧା ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ସରକାରୀ ଏବଂ ବେସରକାରୀ ଚାକିରି କରି ଅନୁଷ୍ଠାନ ସହିତ ପାଳିଆବିନ୍ଧା ଅଞ୍ଚଳର ଗୌରବ ଭାବରେ ନିଜକୁ ପରିଗଣିତ କରିପାରିଛନ୍ତି ବୋଲି ସମ୍ଭାଷଣ ରଖିଥିଲେ। ଶିକ୍ଷକ ଶନିଶ୍ଚର ମହାଳିକ ପିଲାମାନଙ୍କ ହିତ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ବୀଣାପାଣି ମଲ୍ଲିକ, ଅନୁପମା ନାୟକ, ନଳିନୀପ୍ରଭା ତ୍ରିପାଠୀ ପରିଚାଳନା କରିଥିଲେ।
ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ଦେବବ୍ରତ ଶତପଥୀ, ଏଇ ପାଳିଆ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଜି ଯେଉଁ ଏଇ ବିରଞ୍ଚିନାରାୟଣ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇ ବାର୍ଷିକ ଉତ୍ସବଟା ବହୁତ ବର୍ଣ୍ଣାଢ୍ୟ ପରିବେଶ ଭିତରେ ପାଳନ ହେଉଛି ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ଯେଉଁ ବିକାଶ, ଯେଉଁ ଗୋଟେ ବର୍ଷର ସେମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଗୁଣାବଳୀର ବିକାଶଟା ଆଜି ସେମାନଙ୍କର ନିଶ୍ଚିତ ଭାବରେ ପରିପ୍ରକାଶ ହେଇଛି। କାରଣ ସେମାନେ ଯେଉଁ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେଇ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ତତ୍ସହିତ ସେମାନେ ତାଙ୍କର ଯୋଉ କ୍ଲାସ ପରୀକ୍ଷା ହେଇଥିଲା, ଯଦିଓ ବାର୍ଷିକ ପରୀକ୍ଷା ହେଇନାହିଁ ବା ପୂର୍ବରୁ ଯୋଉ ପରୀକ୍ଷା ହେଇଯାଇଥିଲା ପୂର୍ବ ବର୍ଷର, ସେଇ ପରୀକ୍ଷାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନଙ୍କର ଆଜି ଯୋଉ ସାର୍ଟିଫିକେଟ ଏବଂ ଟ୍ରଫି ସେମାନେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଆନନ୍ଦ ଏବଂ ଆବେଗ ଭରି ରହିଛି ଏବଂ ଏଇ ଆନନ୍ଦ ଆବେଗକୁ ଭେରି ଯୋଉ ରହିଛି, ତାକୁ ସେ ପାଥେୟ କରି ନିଶ୍ଚିତ ଭାବରେ ସେମାନେ ଆଗକୁ ଆହୁରି ମଧ୍ୟ ଯିବେ। ସମସ୍ତେ ମଧ୍ୟ ଏଥିରୁ ନିଶ୍ଚିତ ଭାବେ କିଛି ଶିକ୍ଷା ଅର୍ଜନ କରିବେ ଏବଂ ଯେଉଁ ପିଲାମାନେ ସେଥିରେ ବହୁତ କିଛି ପୁରସ୍କାର ପାଇପାରୁନାହାନ୍ତି, ସେମାନେ ମଧ୍ୟ ସେଥିରୁ ଅନୁପ୍ରାଣିତ ହେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଗୋଟେ ବଣ୍ଡିଂ, ଏହା ମଧ୍ୟ ଆଗକୁ ବଢି ଚାଲିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଏବଂ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛି ଯେ ଏଇ ବିଦ୍ୟାଳୟ ଏଇ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜନ କରିପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଦୀନରଞ୍ଜନ ପାଢ଼ୀ, ବିରଞ୍ଚିନାରାୟଣ ମଧ୍ୟ ଇଂରାଜୀ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ଯୋଉ ବିରଞ୍ଚିନାରାୟଣ ସ୍କୁଲ ତାର ସ୍ବନକ୍ଷତ୍ର ଦିବସ ପାଳନ କରୁଛି, ମୁଁ ଛାତ୍ରଛାତ୍ରୀଙ୍କ ଉପରେ କି ପ୍ରଭାବ ପକାଉଛି?
ଯେ ପିଲାମାନେ ଗୋଟେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଏ ଆଜିର ଦିନରେ ବର୍ଷ ସାରା ଯେତିକି କାର୍ଯ୍ୟକ୍ରମ ହେଇଥାଏ, ସେ କାର୍ଯ୍ୟକ୍ରମର ରୂପରେଖ ଆଜି ହିଁ ପରିପ୍ରକାଶ ହୁଏ ଏବଂ ପିଲାମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଗୁଣାବଳୀ ଥାଏ, ସେଗୁଡ଼ିକ ପରିପ୍ରକାଶ ଆଜିର ଦିନରେ କରିଥାନ୍ତି, ଯାହାଫଳରେ କି ପିଲାମାନଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହୁଏ। କେବଳ ପାଠ ପଢିଲେ ଯେ ସବୁ କିଛିର ସମାଧାନ ହୁଏ ତାହା ନୁହେଁ। ସାମଗ୍ରିକ ବିକାଶ କରିବା ପାଇଁ ଆଜି ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏ ସାମଗ୍ରିକ ବିକାଶ ପାଇଁ ଗୋଟେ ଲକ୍ଷ୍ୟ ମଧ୍ୟ। ତେଣୁ ଏ ସାମଗ୍ରିକ ବିକାଶ ପାଇଁ ପିଲାମାନଙ୍କର ଯୋଉ ଶୈକ୍ଷିକ, ସହଶୈକ୍ଷିକ ଏବଂ ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ପରିପ୍ରକାଶ ଆଜି ହିଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯାଏ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଯତୀନ୍ଦ୍ର ମୋହନ ପାଢ଼ୀ, ବିଏନ୍ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ଆଜି ସ୍କୁଲରେ ସ୍ବନକ୍ଷତ୍ର ଦିବସ ପାଳନ କରାଯାଉଛି, ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ କଣ?
ଆଜି ବିରଞ୍ଚିନାରାୟଣ ମଧ୍ୟ ଇଂରାଜୀ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାହା ପିଲାମାନଙ୍କର ଗୋଟେ ବର୍ଷର ଯେଉଁ ଶୈକ୍ଷିକ ଏବଂ ସହଶୈକ୍ଷିକ ବିଷୟଗତ କାର୍ଯ୍ୟକ୍ରମର ଆଜି ହେଉଛି ପ୍ରମାଣପତ୍ର ଦିଆଯିବ। ଯେଉଁମାନେ ଏଇସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆଜି ବିଦ୍ୟାଳୟରେ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯିବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।